ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଖିରିଡ଼ି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଗାଁ ଦାଣ୍ଡରେ ହାଣିଦେଲେ ଯୁବତୀଙ୍କୁ। ନ୍ୟାୟ ପାଇଁ ଧାରଣାରେ ବସିଥିବା ପ୍ରେମିକାକୁ ସର୍ବସମ୍ମୁଖରେ ହାଣିଦେଲା ପ୍ରେମିକର ଭାଇ। ହିଞ୍ଜିଳି ପୋଲିସ ଅଭିଯୁକ୍ତକୁ ଗିରଫ କରି ଘଟଣାର ଅଧିକ ତଦନ୍ତ କରୁଛି। ମୃତ ପ୍ରେମିକା ଜଣକ ହେଲେ ରମ୍ଭା ଥାନା ଅନ୍ତର୍ଗତ ଅଗସ୍ତି ନୂଆ ଗାଁର ପୂଜା ସ୍ୱାଇଁ। ସୂଚନା ଅନୁସାରେ, ମୃତ ମହିଳାଙ୍କ 3 ବର୍ଷ ତଳେ ସୋସିଆଲ ମିଡିଆରୁ କେ ଖରିଡ଼ା ଗ୍ରାମର ଚିଣ୍ଟୁ ଗୌଡ଼ଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରଥମେ ଅନଲାଇନରେ କଥାବାର୍ତ୍ତା, ପରେ ମିଳାମିଶା କରିଥିଲେ। ଏହାପରେ ସେମାନେ ମନ୍ଦିରରେ ବିବାହ କରିଥିଲେ। ଉଭୟଙ୍କର 3 ବର୍ଷର କନ୍ୟା ସନ୍ତାନ ଥିବାବେଳେ ମହିଳା ଜଣକ 6 ମାସର ଗର୍ଭବତୀ ମଧ୍ୟ ଥିଲେ। ତେବେ 5-6 ମାସ ହେଲା ଉଭୟ ପୁରୀରେ ଭଡ଼ା ରହୁଥିଲେ। କିନ୍ତୁ 15 ଦିନ ତଳେ ଚିଣ୍ଟୁ ମହିଳାଙ୍କୁ ତାଙ୍କ ଘର ଲୋକଙ୍କ ସହ ଦେଖା କରାଇବାକୁ କହି ବ୍ରହ୍ମପୁର ଷ୍ଟେସନରେ ଛାଡ଼ି ଚାଲି ଯାଇଥିଲେ। ଏନେଇ ହିଞ୍ଜିଳି ଥାନାର ଦ୍ୱାରସ୍ଥ ହୋଇଥିଲେ ପୂଜା। ହେଲେ ନ୍ୟାୟ ନ ମିଳିବାରୁ ଗତକାଲିଠାରୁ ପ୍ରେମିକଙ୍କ ଘର ଆଗରେ ଧାରଣାରେ ବସିଥିଲେ। ମାମଲାର ସମାଧାନ ପାଇଁ ପୋଲିସ ଏବଂ ମିଡିଆ ପ୍ରତିନିଧିମାନେ ଚିଣ୍ଟୁଙ୍କ ଘର ଆଗରେ ପହଞ୍ଚିଥିଲେ। ପୂଜା ଗଣମାଧ୍ୟମକୁ ଏ ବାବଦରେ ବୟାନ ମଧ୍ୟ ଦେଇଥିଲେ। ଏହି ସମୟରେ ଚିଣ୍ଟୁ ଗୌଡ଼ଙ୍କ ଭାଇ ଲିଟୁ ପୋଲିସ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଫେରିଯିବା ପରେ ଉତ୍ତେଜିତ ହୋଇ ପୂଜାଙ୍କୁ କୁରାଢ଼ୀରେ ଆକ୍ରମଣ କରିଥିଲା। ଆକ୍ରମଣର ଶିକାର ହୋଇ ପୂଜା ଆଖି ବୁଜିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା ଏବଂ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ବେଳେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।